ତ ହାଇ ଗାଇସ୍, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଏହି ବ୍ୟାକରଣରୁ ଆପଣ ଜାଣିବେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ଗୁଡ଼ିକ ସବୁ ପଡ଼ୁଛି। ଏଇ ପୁସ୍ତକରୁ ଯାହା ପଢ଼ିବେ ସେଇଟା ହିଁ ପଡ଼ିବ। ଏହି ପୁସ୍ତକରୁ ମୁଁ ଯେଉଁଟା ଟପିକ୍ ଗୁଡ଼ାକ ଆପଣଙ୍କୁ ପଢ଼ାଇବି ତାହା ଭଲ ଭାବରେ ପଢ଼ିବେ, କାରଣ ଏଥିରୁ ହିଁ କୋଶ୍ଚେନ୍ ଗୁଡ଼ିକ ଆସିବ। ତ ଚାଲ ଦେଖିବା ଆମେ ଧ୍ୱନି, ଲିପି ଏବଂ ବର୍ଣ୍ଣମାଳା କ'ଣ ଅଟେ। ଏଇଟା ବିଶେଷ୍ୟ ଅଟେ। ତ ଏଇଟା ହେଉଛି ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତ ଧ୍ୱନି କହିଲେ କ'ଣ ଆମେ ଜାଣିବା। ଧ୍ୱନି କହିଲେ କ'ଣ ଆମେ ଜାଣିବା ଏବେ। ଚାଲନ୍ତୁ ପ୍ରଥମେ ଆପଣଙ୍କୁ ଭଲ ଭାବରେ ବୁଝାଇବି। ଆପଣ କେବଳ 2-3 ଥର ଶୁଣିଦେଲେ ମଧ୍ୟ ମନେ ରହିଯିବ। ପ୍ରଭାତରୁ ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ତ ଆପଣମାନେ ବି ସକାଳୁ ରାତି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଶବ୍ଦର ଧ୍ୱନି ମାନେ ଶୁଣୁଛନ୍ତି। କିଏ କ'ଣ କହିଛି, କିଏ କ'ଣ ନାହିଁ, ତୁମ ସାଙ୍ଗମାନେ କହୁଥିବେ ଆଉ କ'ଣ କ'ଣ କହୁଥିବେ ନା, କାନରେ କିଛି କହିଦେଲେ ମନେ ପଡ଼ି ରହିଯାଏ ସବୁଦିନ ପାଇଁ, କିନ୍ତୁ ଆଗ ପଟରୁ କହିଲେ କିଛି ମନେ ରୁହେ ନାହିଁ। ତ ଚାଲ ଦେଖିବା, ପ୍ରକୃତି ରାଜ୍ୟ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟ ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସୁଛି। କ'ଣ କରେ ନା ମନୁଷ୍ୟ ନିଜ ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ନିଜର ଭାବକୁ ସେ ପ୍ରକାଶ କରିପାରେ। କ'ଣ ତା ମନରେ ଅଛି ସେ କହିପାରେ। ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଭାବ ପ୍ରକାଶ କରିଥାନ୍ତି, କରନ୍ତି କି ନା? କରନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ତ ଧ୍ୱନି କ'ଣ? ଗୋଟିଏ ପ୍ରକାର ଦେଖିବାକୁ ଗଲେ ଶବ୍ଦ ବା ନାଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତ ମନୁଷ୍ୟ ନିଜର ଭାବ ପ୍ରକାଶ କରିବା ପାଇଁ ଯେଉଁ ଧ୍ୱନି ବାହାର କରିଥାଏ, ସେଇ ଭାଷା ମାଧ୍ୟମରେ କ'ଣ କରିଥାଏ? ନିଜର ଭାବକୁ ପ୍ରକାଶ କରିଥାଏ। ଏହା ହେଉଛି ପ୍ରଧାନ ମାଧ୍ୟମ ତାର। ତ ଜାଣିଲେ ଧ୍ୱନି କ'ଣ? କ'ଣ ବୁଝିଲେନି? ଚାଲ ଠିକ୍ ଅଛି, ବୁଝାଇ ଦେଉଛି। ମନେକର ତୁମେ ତୁମ ସାଙ୍ଗକୁ କିଛି କହିଲ, ଆରେ ଜଣ ବି କହୁଛ, ତୁମେ କିଛି ନିଜର ଭାବନା ପ୍ରକାଶ କରୁଛ ନା ନାହିଁ? ତ ଯେଉଁ ସେ ଶବ୍ଦ ବାହାରିଲା ସେଟା କ'ଣ ତା ପାଖକୁ କାନକୁ ଗଲା, ସେ ଯେଉଁ ଶୁଣିଲା ତାହା ହେଉଛି ଧ୍ୱନି। ଜାଣିଲ? ଚାଲ ଏବେ ଦେଖିବା ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ଏବେ ତୁମ ସାଙ୍ଗକୁ କହିଲ, ଆରେ ସାଙ୍ଗ ଚାଲ ବୁଲିଯିବା, ଆରେ ସାଙ୍ଗ ଚାଲ ବୁଲି, ଏହାକୁ ଯେତେବେଳେ କହୁଥିବା ଧ୍ୱନିକୁ ଆମେ କ'ଣ କରିବା? ଲିଖିତ ରୂପ ଦେବା। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ। ଧ୍ୱନିର ବର୍ଣ୍ଣମାନଙ୍କର କ'ଣ ହେଲା? ବର୍ଣ୍ଣନା କରାଗଲା, ବର୍ଣ୍ଣିତ ହେଲା ଲେଖିକି। ତ ତାହାକୁ କ'ଣ କହିବା? ବର୍ଣ୍ଣ କହିବା। ବର୍ଣ୍ଣ ବା ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ତ ଏହି ବର୍ଣ୍ଣ ବା ଧ୍ୱନିମାନଙ୍କୁ ଯେତେବେଳେ ଆମେ ଲିଖନ ସଂକେତ ଦେଇଥାଉ, ଯେମିତିକି କକୁ ମୁଖରେ କ'ଣ କହିଥାଉ? କ ଯେତେବେଳେ ତାକୁ କେମିତି ଲେଖିଥାଉ? ଗୋଲଟେ ଦେଇକି ତିନି ଭଳିଆ ଦେଇକି ଉପରେ ଟୋପିଟିଏ। ଆପଣ ଯେମିତି ଦେଖିପାରୁଥିବେ ବର୍ଣ୍ଣମାଲା ତଳେ ଲେଖା ହେଇଛି ସବୁ ଅ ଆ ଇ ଦୀର୍ଘେଇ। ଏହିପରି ଭାବରେ ଏହାକୁ କ'ଣ କହିବା? ଗୋଟିଏ ଗୋଟିଏ ଲିପି କହିବା। କାହିଁକି ନା ଆମେ ଏହାକୁ ସଂକେତ ରୂପ ଦେଇସାରିଲା ଯେ ଏହା ଅ ମାନେ ଏମିତି ଅ ହେଇକି ରହିବ। ପୁଣି ବର୍ଣ୍ଣମାଲା କ'ଣ ଜାଣିବା। ବର୍ଣ୍ଣମାଲା ଓଡ଼ିଆ ଭାଷା ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ତ ଆମମାନଙ୍କୁ ଜାଣିବାକୁ ପଡ଼ିବ, ଆମେ ଏତେ ଦିନ ହେଲା ପଢ଼ୁଛୁ କିନ୍ତୁ କେତେଟା ବର୍ଣ୍ଣ ବ୍ୟବହାର କରୁଛୁ ଏପର୍ଯ୍ୟନ୍ତ ଜାଣିନୁ। ତ ଜାଣି ପକାଅ ଏବେ, 49ଟି ବର୍ଣ୍ଣ ବ୍ୟବହୃତ ହେଉଛି ଆମ ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ। କେତୋଟି ବର୍ଣ୍ଣ ପିଲାମାନେ? ଏଇଟା ଏକ୍ଜାମରେ ପଡ଼ିପାରେ, ଏହାକୁ ନୋଟ୍ କରିଦିଅ। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଲା କୁହାଯାଏ। ଯଥା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ। ଯାହା ଆପଣ ଦେଖୁଛନ୍ତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଗର ବର୍ଣ୍ଣ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ, ଆମେ ପଢ଼ିଛେ ନା ନାହିଁ? ମାତ୍ର 49ଟା ବର୍ଣ୍ଣର 49ଟିର ଧ୍ୱନି ନାହିଁ। ଦୀର୍ଘେଇ, ହର୍ଷେଇ, ଜ, ଜ, ତାଲବ୍ୟାସ, ମୂର୍ଦ୍ଧନ୍ୟାସ, ଦନ୍ତ୍ୟାସ, ଆମେ ଏମିତି କହିଥାଉ ନା, ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମାନ ହୋଇଥାଏ। ଯଥା ପାଣି, ବାଣୀ, ଜଲ, ଯଶ, ଶଗଡ଼, ଷଣ୍ଢ, ସହର। ହେଲା। ଏପରିକି କିଛି ଶବ୍ଦ ଅଛି ଯାହା ଜକୁ ଜ କହିଥାଉ, ପୁଣି ଆଉ ଗୋଟିଏ ଜକୁ ମଧ୍ୟ ଜ କହିଥାଉ, କିନ୍ତୁ ଏମାନଙ୍କର ଧ୍ୱନି କ'ଣ ସବୁବେଳେ ସମାନ ଭାବରେ ସମାନ? ଅର୍ଥାତ୍ କହିବାକୁ ଗଲେ ଜଳକୁ କ'ଣ ଆମେ ଏଇ ଜ ଭଳିଆ ଲେଖିଥାଉ? କେମିତିକା ଦେଖନ୍ତୁ, କ'ଣ ଏଇ ଜ ଭଳିଆ ଦେଖିବା? ଏଇ ନାଇଁ ନା, ଏମିତି ଜଳ ଲେଖିବା। ତ ଆପଣମାନେ ଦେଖୁଥିବେ କେମିତି ଲେଖାଯାଉଛି। ହେଲା। ବର୍ଣ୍ଣମାନଙ୍କର ବିଭାଗୀକରଣ। ଓଡ଼ିଆ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଆମେ ଜାଣିଛୁ, ଛୋଟବେଳରୁ ପଢ଼ିଛୁ, ଆମକୁ ମା ବାପା ଅ ଆ ପଢ଼ାଇଥିଲେ, ଏବେ ମଧ୍ୟ ଆମେ ପଢ଼ୁଛୁ, କିନ୍ତୁ କେଉଁ ବର୍ଣ୍ଣକୁ କେଉଁ କେଉଁ ବର୍ଣ୍ଣ କୁହାଯାଏ ଜାଣିନଥିଲୁ। କିନ୍ତୁ ଏବେ ଯେତେବେଳେ ଆମମାନଙ୍କ ପାଇଁ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରିଛୁ, ତାହେଲେ ଏହାକୁ ଜାଣିବାକୁ ପଡ଼ିବ, ପଢ଼ିବାକୁ। ଓଡ଼ିଆ ବ୍ୟବହୃତ ବର୍ଣ୍ଣମାନଙ୍କୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯାହାକି ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? କିଏ କହିବ? ସ୍ୱରବର୍ଣ୍ଣ କୁହାଯାଏ। ଦେଖୁଛ, ଏଇଟା ସ୍ୱରବର୍ଣ୍ଣ। ତ ଏ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତେ ଭାଗରେ, କେତୋଟି ଅଛି? ସ୍ୱରବର୍ଣ୍ଣ 11ଟି, ଯଥା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ। ଦେଖୁଥିବେ ଏଇଟା ହେଲା ରି, ଏ, ଐ, ଓ, ଔ। ତ ଏଇଗୁଡ଼ାକ ବ୍ୟବହାର କରାଯାଉଛି। ପ୍ରାଚୀନ ବ୍ୟବହାର ଥିବା ରୁ ଏବଂ ଦୀର୍ଘ ରୁ ଏବେ ପ୍ରଚଳନ କରାଯାଉନାହିଁ। ହେଲା, ଏବେ ପ୍ରଚଳନ କରାଯାଉଛି କି ନାହିଁ? ଚାଲ ଦେଖିବା ସ୍ୱରବର୍ଣ୍ଣମାନଙ୍କର ବିଭାଗ କେମିତି କରାଯାଇଛି। ସ୍ୱରବର୍ଣ୍ଣମାନଙ୍କର ବିଭାଗ କେମିତି କରାଯାଇଛି? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ପୁଣି ଦୁଇ ଶ୍ରେଣୀରେ, ଯେମିତି ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କହିଲେ କ'ଣ? ହ୍ରସ୍ୱ ସ୍ୱର ଯାହାକି ଅ, ଆ, ହର୍ଷେଇ, ହର୍ଷଉ ଏବଂ ରୁ। କ'ଣ? ଅ, ହର୍ଷେଇ, ଉ ଆଉ ରୁ। ସରି ପିଲାମାନେ, ଅ, ହର୍ଷେଇ, ଉ ଆଉ ରୁକୁ କୁହାଯାଏ ହ୍ରସ୍ୱ ସ୍ୱର। କାହିଁକି ନା ଏହା ବେଶୀ ସମୟ ପାଇଁ ଆମ ମୁହଁରେ ଉଚ୍ଚାରଣ ହୁଏ ନାହିଁ। କିନ୍ତୁ ଦୀର୍ଘ ସ୍ୱରଟା, ଏଇ ଦୀର୍ଘ ସ୍ୱରଟା କ'ଣ ହୁଏ ନା ଆ, ଇ, ଉ, ଏ, ଏହା ଟିକେ ଲମ୍ବା ସମୟ ପାଇଁ ଏହାକୁ ଉଚ୍ଚାରଣ କରିବାକୁ ପଡ଼ିଥାଏ, ଟିକେ ଅଧିକ ସମୟ ନିଏ। ହେଲା, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ। ହେଲା, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, ମାତ୍ର 8ଟି ଧ୍ୱନି ଅଛି। କେତୋଟି? 8ଟି ଧ୍ୱନି। ପିଲାମାନେ ଲେଖିଦିଅ, ନିଜ ଖାତାରେ ନୋଟ୍ କରିଦିଅ, ଏହା କାହିଁକି ଏକ୍ଜାମରେ ପଡ଼ିଥାଏ। ଯଥା ଅ, ଆ, ହସେଇ, ହସଉ, ଏ, ଐ, ଓ, ଔ। ହେଲା, 8ଟି ସ୍ୱର ଧ୍ୱନି ଯେମିତି ହେଲା ଅ, ହର୍ଷେଇ, ହର୍ଷଉ। ହେଲା, ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଆ, ଏ, ଐ, ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣ ହ୍ରସ୍ୱ ଠାରୁ ଦୀର୍ଘ ସ୍ୱର ଅଧିକ ସମୟ ଲାଗେ। ହେଲା, ତ ପିଲାମାନେ, ବାକିଟା ଆମେ କାଲି ପଢ଼ିବା। ତ ନେକ୍ସଟ ପାର୍ଟ ଦେଖିବା ପାଇଁ ଭୁଲିବେ ନାହିଁ। ପୁଣି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏହା ଗୋଟିଏ ଭିଡ଼ିଓ।